ମୃତ୍ୟୁ ବି ସେମାନଙ୍କୁ କରିଛି ଅମର। ଜୀବିତ ଅବସ୍ଥାରେ ନିଜ ପରିବାରକୁ ଦେଇଛନ୍ତି ଆନନ୍ଦ ଆଉ ସୁଖ। ମୃତ୍ୟୁ ପରେ ବି ଆଉ କାହା ପରିବାରରେ ଭରି ଦେଇଛନ୍ତି ଖୁସିର ଲହରୀ। ଏଇମାନେ ହେଉଛନ୍ତି ମନୁଷ୍ୟ ଅଙ୍ଗଦାନ କରିଥିବା ମହାନ ବ୍ୟକ୍ତିଗଣ। ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ସେହି ଅମର ଆତ୍ମାମାନଙ୍କୁ ଜଣାଉଛୁ କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଏହି କୀର୍ତ୍ତିର ପ୍ରଥମ ଅଧିକାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୂରଜ ବେହେରା। ତାଙ୍କରି ସ୍ମୃତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗ୍ରହରେ ଆରମ୍ଭ ହୋଇଛି ସୂରଜ ପୁରସ୍କାର। ଚଳିତ ବର୍ଷଠାରୁ ପ୍ରାରମ୍ଭ ହେଉଛି ଅଙ୍ଗଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବାର ପରମ୍ପରା। ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ରାଣୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାର ସୁଚିତ୍ରା ଦାସ ଓ ପୁରୀ ଜିଲ୍ଲାର ରାଜଲକ୍ଷ୍ମୀ ଦାସଙ୍କୁ ମରଣୋତ୍ତର ସୂରଜ ପୁରସ୍କାରରେ ସମ୍ମାନିତ କରାଯାଉଛି।
ଆର ଦୁଇଟା କିଡ଼ନୀ ଦୁଇ ଜଣଙ୍କ ଦେହରେ ରୋପଣ ହେଲା, ଯେଉଁଟାକି ଆମେ ବି ବହୁତ ଗର୍ବିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ ଏମିତି ଆଗକୁ ମୋର ଦେଖିକି ଆଉ ଲୋକ କରନ୍ତୁ।
ଯଦି ଆମର ଅତି ନିଜ ଲୋକ ଆମକୁ ଛାଡ଼ି ଚାଲିଯାଉଛି ଏବଂ ଫେରିବାର ନାହିଁ, ତାହାର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଅନ୍ୟ କୌଣସି ଲୋକ ଜୀବନ ଦାନ ପାଉଛି, ସେ ତ ମରି ବି ଅମର ହେଇଗଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ଫେଲିସିଟେସନ୍ ପାଇଁ ଆମେ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଈଶ୍ୱରୀୟ କାର୍ଯ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆସନ୍ତୁ ସ୍ବର୍ଗୀୟ ଆତ୍ମାମାନଙ୍କୁ ସମ୍ମାନ ଜଣାଇବା।
ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରେ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ପୁରୀଠାରେ ଥିବା ମାନ୍ୟବର ବିଧାୟକ, ଖୋର୍ଦ୍ଧାଠାରେ ଥିବା ମାନ୍ୟବର ମନ୍ତ୍ରୀ, 5Tର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ, ଜିଲ୍ଲାପାଳ ଗଞ୍ଜାମ, ଜିଲ୍ଲାପାଳ ପୁରୀ, ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ଓ ଆଜିର ଏହି ଅଙ୍ଗଦାନ କାର୍ଯ୍ୟକ୍ରମରେ ଯେଉଁ ତିନୋଟି ପରିବାର ଆଜି ସୂରଜ ପୁରସ୍କାର ପାଇବେ, ସେହି ପରିବାରର ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଏ ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଭଞ୍ଜନଗରର ସୂରଜ ବେହେରାର ଅଙ୍ଗଦାନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ବହୁତ ଲୋକଙ୍କୁ ଗୋଟେ ପ୍ରେରଣା ଦେଇଛି। ଯେମିତି ଆମେ ରକ୍ତଦାନ କରୁଛୁ କିମ୍ବା ଆଖିଦାନ କରୁଛୁ, ଠିକ୍ ସେମିତି ଅଙ୍ଗ ମଧ୍ୟ ଦାନ କରିବା ଏବଂ ଏ ଅଙ୍ଗକୁ ଅନ୍ୟଙ୍କ ଲୋକଙ୍କ କାର୍ଯ୍ୟରେ ମଧ୍ୟ ଆସିବା, ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେଉଁ ନଥିଲା ଚେତନା, ଆଜି ସେ ଚେତନା ଜାତ ହେଇଛି। ଏଠି ଆମ ଗଞ୍ଜାମ ଜିଲ୍ଲା ମୋ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର ଶ୍ରୀ ଧର୍ମରାଜୁ ଯିଏ ଅଛନ୍ତି, ମୋର ସାଙ୍ଗ, ପିଲାଦିନର କ୍ଲାସମେଟ୍, ତାଙ୍କ ପୁଅଙ୍କର ସ୍ତ୍ରୀ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସମ୍ପୂର୍ଣ୍ଣ ପରିବାର ଇଞ୍ଜୁର ହେଇକରି ଆପୋଲୋ ହସ୍ପିଟାଲରେ ପଡ଼ିଲେ। ତା ପରଦିନ ମୁଁ ଯାଇକି ଦେଖି ଆସିଥିଲି, ଯେଉଁ ଝିଅଟି ଶ୍ରୀମତୀ ପାତ୍ର, ପ୍ରିୟଙ୍କା ପାତ୍ର, ଯାହାର ସେ କୋମା ଷ୍ଟେଜରେ ଥିଲେ, ମୁଁ ଜାଣିନଥିଲି, ଦିନ ଯାକ ତାଙ୍କ ପାଖରେ ଥିଲି, କିନ୍ତୁ ସେ ପରିବାର ରାତିରେ ବସିକି ଏମିତି ଗୋଟେ ନିଷ୍ପତ୍ତି ନେଲେ ଯେ ସେ ଝିଅର ସମସ୍ତ ଅଙ୍ଗ ସେ ଦାନ କରିବେ। ସେ ଅଙ୍ଗ ଦାନ କଲେ, ସଙ୍ଗେ ସଙ୍ଗେ ତାଙ୍କ ବଡ଼ିର କିଛି ପାର୍ଟସ୍ ଆଉ କିଛି ଲୋକ ମୃତ୍ୟୁ ମୁଖରେ ଥିଲେ, ସେମାନେ ସେ ଅଙ୍ଗ ପାଇକରି ତାଙ୍କ ଜୀବନ ପାଇଗଲେ, ଭଲ ପାଇଗଲେ। ଆଉ ମୁଁ ସେମାନଙ୍କର ଖୁସି, ଯେଉଁମାନେ ପାଇଛନ୍ତି ତାଙ୍କର ଖୁସି ଦେଖିକି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲି ଏବଂ ଯେଉଁମାନେ ଅଙ୍ଗ ଦେଇଛନ୍ତି ତାଙ୍କ ପରିବାରର ଖୁସି ଦେଖି ମଧ୍ୟ ଆନନ୍ଦ ହେଇଗଲି। ତେଣୁ ଏହି ପରିପ୍ରେକ୍ଷୀରେ ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଆଜି ତିନୋଟି ଜାଗାରେ ଅଙ୍ଗଦାନର ପରିବାରମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ହିସାବରେ ଦେଉଛନ୍ତି, 5 ଲକ୍ଷ ବଡ଼ କଥା ନୁହେଁ। ସେମାନଙ୍କୁ ଯେଉଁ ପବ୍ଲିକ ଆଗରେ ପୋଷ୍ଟର କରାହେଉଛି ଏବଂ ତାର ମେସେଜଟା ପବ୍ଲିକ ପାଖକୁ ଯାଉଛି, ଆଜି ସମସ୍ତେ ଖୁସି। ମୁଁ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍।